ପାଇଁ ଗଲେ ଆମର ତ ନର୍ମାଲ ମିଲ୍ସ ଆଉ ଗ୍ୟାସ୍ ତ ନାହିଁ, ପ୍ରୋବ୍ଲେମ ହଉଛି ଆଉ କଣ ଖାଲି।
ପ୍ରତିଦିନ ଭଳିଆ ଆଇଟମ୍
ପ୍ରତିଦିନ ଭଳିଆ ଆଇଟମ ଟୋଟାଲ ନାହିଁ। ଗ୍ୟାସ୍ ଥିଲେ ଆଇଟମ ବାହାରିବ, ଆଇଟମ ନାହିଁ, ଗ୍ୟାସ୍ ତ ନାହିଁ, ଆଇଟମ କୋଉଠି?
ଗୋଟେ ପଟେ ଇରାନ୍ ଆମେରିକା ଯୁଦ୍ଧ, ଅନ୍ୟପଟେ ଗ୍ୟାସ୍ ପାଇଁ ହାଣ୍ଡିଶାଳାରେ ପଡ଼ିଛି ପ୍ରଭାବ।
ସାର୍, ମୋର ପରିଚୟ ହେଉଛି ବାଲାଜୀ ଦ୍ୱାରା। ମୁଁ ହୋଟେଲ ବେ ୱାଚର କାରିଗର। ଆଜିକି 3 ଦିନ ହେଲା ହୋଟେଲ ବନ୍ଦ ଅଛି। କାରଣ ହେଉଛି ଗ୍ୟାସ୍ ନଥିବା ଲାଗି। ଆଜି କାଠ ଚୁଲିରେ ଆରମ୍ଭ କରୁଛୁ ରୋଷେଇ। ବହୁତ ଅସୁବିଧା ଗ୍ୟାସ୍ ମିଳିବାର।
କେତେ ଦିନ ହେଲା ବନ୍ଦ ଥିଲା?
ଆଜି ଆଜି 3-4 ଦିନ ହେଲା ବନ୍ଦ ଥିଲା ସାର୍। ଆଜି ଆଗା କାଠ ଚୁଲି ଆରମ୍ଭ କରିଛୁ।
ଆଚ୍ଛା, ଏମିତି କଣ କେବେ ସମସ୍ୟା ଦୂର ହବ କଣ ଜାଣିଛନ୍ତି?
ନାଇଁ ସାର୍, କିଛି ସେ ସବୁ ଉପରେ ଜାଣିନି।
ଆଚ୍ଛା, ତେବେ ଗ୍ରାହକ ମାନଙ୍କୁ ଖାଦ୍ୟ ପରସିବାର ଅସୁବିଧା ହଉଥିବ, କେମିତି କଣ କରୁଛନ୍ତି?
ଆଉ ଏବେ ଯେମିତି ଯେତିକି ପାରିବୁ ଆମେ ସେତିକି କାଠ ଚୁଲିରେ କରିପାରିବୁ ସାର୍। ଆଉ ଗ୍ୟାସ୍ ଚୁଲି ଆରମ୍ଭ ହେବାଠୁ କାଠ ଚୁଲି ତ ଆମକୁ ଅଭ୍ୟାସ ନଥିଲା, ଏବେ ଆରମ୍ଭ କରିବାକୁ ବାଧ୍ୟ ଆଉ।
ସେପଟେ ଇନ୍ଧନ ଅଭାବକୁ ଦୃଷ୍ଟିରେ ରଖି ଭାରତ ସରକାର ଗ୍ୟାସର କଳା ବଜାରୀରେ ରୋକ ଲଗାଇବାକୁ ଗ୍ୟାସ୍ କମ୍ପାନୀମାନଙ୍କୁ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ମାତ୍ର ଓଡ଼ିଶା କଥା କହିଲେ ଗ୍ୟାସର ଘୋର ଅଭାବ ପରିଗଣିତ ହେଉଥିବା ବେଳେ କେତେକ କମ୍ପାନୀର ମୋବାଇଲ ବୁକିଂ ସେବାଗୁଡ଼ିକ ମଧ୍ୟ ସଠିକ୍ କାର୍ଯ୍ୟକାରୀ ହେଉନାହିଁ।
କେ ନାଗେଶ୍ୱର ରାଓ, ମୁଁ ସାଗର HP gas ଏଜେନ୍ସିର ଓନର। ଆଉ ଆମର HP gas ଷ୍ଟାର୍ଟିଂରୁ ଭଲ ଭାବରେ ଚାଲିଛି।
କଣ କହିବେ, କେମିତି କଣ?
ଆପଣ ସବୁ କରନ୍ତି, କୋଉଟା କିଛି ପ୍ରୋବ୍ଲେମ ନାହିଁ। HP ଗ୍ୟାସରେ କିଛି ପ୍ରୋବ୍ଲେମ ନାହିଁ। ଗ୍ୟାସ୍ ଦିଆହଉଛି ସମସ୍ତଙ୍କ କଷ୍ଟମର ଯାଇ ଘରକୁ ନେଇକି ଦିଆହଉଛି, ପ୍ଲସ୍ ବି ଆସିକି ଆଣିଲେ ବି ଦେଇଦେଉଛି, ତାର ବ୍ରେକ୍ ନାହିଁ।
କେମିତି କଣ ସିଷ୍ଟମ, କେମିତି କଣ?
ଯାହା ରେଟ୍ ଅଛି ତା ରେଟ୍ରେ ଆମେ ବୁକିଂ ଓଟିପିରେ ଦେଇଦେଉଛୁ। ଓଟିପି।
କେମିତି କଣ ବୁକିଂ କଣ ହଉଛି?
ବୁକିଂ ଅନଲାଇନରେ ବୁକିଂ, ତାଙ୍କ ମୋବାଇଲରେ ହେଉଛି ବୁକିଂ। ବୁକିଂ ହେଲା ପରେ ଓଟିପି ଆସୁଛି, ଓଟିପି ଦେଲେ ଆମେ ଦେଇଦେଉଛୁ।
କେତେ ଦିନ କରିବେ?
ସାଙ୍ଗେ ସାଙ୍ଗେ ଆଜିର ବୁକିଂ କଲେ ଆଜି ବି ଦେଇଦେଉଛୁ।
ଆଚ୍ଛା, ଯାହା ବାହାରେ କମ୍ପ୍ଲେଣ୍ଟ ହଉଛି, ଭାରତ ଆଉ ଇଣ୍ଡିଆନର ଠିକ ଯୋଗାଣ ହେଇପାରୁନି।
ସେଇଟା ଭାରତ ଇଣ୍ଡିଆନର ମୁଁ ଜାଣିନି ସାର୍ ତା ବିଷୟରେ। ଆମର ଏଚପିଟା ପୁରା ଭଲ ଭାବରେ ଚାଲିଛି, ଅସୁବିଧା କିଛି ନାହିଁ। ଆମ ଗ୍ୟାସ୍ ବି ଗଭର୍ଣ୍ଣମେଣ୍ଟ ଭଲ ଭାବରେ ସଫିସିଏଣ୍ଟ ଦେଉଛନ୍ତି, ଆମେ ସଫିସିଏଣ୍ଟରେ ଡେଲିଭରି କରିଦେଉଛୁ।
ତେବେ ସେଥିମଧ୍ୟରୁ ବାଦ୍ ପଡ଼ିନାହିଁ ପର୍ଯ୍ୟଟନ ସ୍ଥଳୀ ଗୋପାଳପୁର ଅଞ୍ଚଳ। ଗ୍ୟାସ୍ ଅଭାବରୁ ଗୋପାଳପୁର ସମେତ ବହୁ ଅଞ୍ଚଳରେ ହୋଟେଲ, ରେଷ୍ଟୁରାଣ୍ଟ ଓ ଟିଫିନ୍ ଷ୍ଟଲ୍ ଗୁଡ଼ିକ ବନ୍ଦ ରହିଥିବାରୁ ଏହା ଉପରେ ନିର୍ଭର କରୁଥିବା ଗ୍ରାହକମାନେ ନାହିଁ ନଥିବା ଅସୁବିଧାରେ ହେଉଛନ୍ତି ସମ୍ମୁଖୀନ। ନିଜ ଇଚ୍ଛାରେ ନୁହେଁ, ବରଂ ହୋଟେଲ ମାଲିକଙ୍କ ପସନ୍ଦ ଅନୁସାରେ ଖାଇବାକୁ ବାଧ୍ୟ ହେବାକୁ ପଡୁଥିବା ଜଣେ ହୋଟେଲ ମାଲିକଙ୍କ ମୁହଁରୁ ଶୁଣିବାକୁ ମିଳୁଛି।
ବାଲାଜୀ ହୋଟେଲର ମାଲିକ ସାର୍। ଆମର 4 ଦିନ ହେଲା ହୋଟେଲ ବନ୍ଦ ଥିଲା। କାଠ ଯୋଗାଡ଼ କରିବା ପାଇଁ 4 ଦିନ ଲାଗିଲା। ଆଜି କାଠ ଯୋଗାଡ଼ କରିକି ନର୍ମାଲ ମିଲ୍ସ ରେଡି କରିଛୁ, ଆଇଟମ କିଛି ନାହିଁ।
ଆଚ୍ଛା, ଟୁରିଷ୍ଟ ଯୋଉ ଆସୁଛନ୍ତି, ସେମାନେ ଖାଇବାକୁ କେମିତି କଣ ଦଉଛନ୍ତି?
ଖାଇବା ପାଇଁ ଗଲେ ଆମର ତ ନର୍ମାଲ ମିଲ୍ସ ଆଉ ଗ୍ୟାସ୍ ତ ନାହିଁ, ପ୍ରୋବ୍ଲେମ ହଉଛି ଆଉ କଣ ଖାଲି।
ପ୍ରତିଦିନ ଭଳିଆ ଆଇଟମ୍
ପ୍ରତିଦିନ ଭଳିଆ ଆଇଟମ ଟୋଟାଲ ନାହିଁ। ଗ୍ୟାସ୍ ଥିଲେ ଆଇଟମ ବାହାରିବ, ଆଇଟମ ନାହିଁ, ଗ୍ୟାସ୍ ତ ନାହିଁ, ଆଇଟମ କୋଉଠି? ଯାହା ଅଛି ତାହା ଖାଇକି ଯିବେ।
ଖାଲି ସେତିକି ନୁହେଁ, ଗ୍ୟାସ୍ ବିତରଣ କେନ୍ଦ୍ରଗୁଡ଼ିକରେ ମଧ୍ୟ ଲୋକଙ୍କ ଧାଡ଼ି ଲାଗି ରହିଥିବା ଦେଖାଦେଉଛି। ସେପଟେ ସରକାରଙ୍କ କଟକଣା, ଜଣେ ଉପଭୋକ୍ତା 25 ଦିନ ପୂର୍ବରୁ ଆଉ ଏକ ଟାଙ୍କି ବୁକିଂ କରିପାରିବେ ନାହିଁ ହୋଇଥିବାରୁ ଏହା ଗ୍ରାହକଙ୍କ ଦୁଃଖକୁ ଦ୍ୱିଗୁଣିତ କରୁଛି।
ଆପଣ କରୁଛ?
ମୋ ନାଁ ବିଜୟ ଚନ୍ଦ୍ର ପାଣିଗ୍ରାହୀ। ମୁଁ ରିଟାୟାର୍ଡ ହାଇସ୍କୁଲ ଟିଚର।
କଣ
6 ନମ୍ବର ୱାର୍ଡରେ ମୋର ଘର।
କଣ କହିବେ, ଏବେ ଯୋଉ ଗୋପାଳପୁରରେ ଗ୍ୟାସ୍ ସମସ୍ୟା ଦେଖାଯାଉଛି ଆଉ ଇଣ୍ଡିଆ, ତାପରେ କଣ କହିବେ?
ଗ୍ୟାସ୍ ସମସ୍ୟା ତ ଅଲ୍ ଓଭର ଇଣ୍ଡିଆ ଦେଖାଯାଉଛି, କାହିଁକି ନା due to the war of Israel and Iran, ବୁଝିଲେ କି? ଆଉ ଆମର ଟିକେ ଯାହା ଦେଖାଯାଉଛି ସେ ବିଶେଷ ଭାବରେ ନାହିଁ, କାହିଁକି ନା ଏଠି ଯୋଉ HP gas ବାଲା ଅଛି, ସେ ପ୍ରାୟ ଯୋଗାଉଛି, ଅନ୍ୟ ତ କିଛି ନାହିଁ। ଜଣେ ହିଁ ଡିଲର। ଅନ୍ୟ ଡିଲର ଥିଲେ ହୁଏତ ଟାଉନଟା ଯାହାହେଲେ ମଧ୍ୟ ଗୋପାଳପୁର ଟାଉନ।
ଭାରତ ଇଣ୍ଡିଆନ ସଫିସିଏଣ୍ଟ କଣ?
କଣ ନାହାନ୍ତି ଡିଲର, not there, dealer ନାହାନ୍ତି ନା, ତେଣୁକରି ଅଭାବ ହେଉଛି। ଆଉ କେତେ ଲାଭ ଖୋର ବ୍ୟବସାୟୀ ଅଛନ୍ତି ମଧ୍ୟ ନେଇକରି କଣ କରୁଛନ୍ତି, ହୋଟେଲ ବାଲା ତା ଭିତରେ ଅଛି।
ବ୍ଲାକ୍ ହଉଛି କି?
ହଁ, ନିଶ୍ଚିତ ଭାବରେ ହଉଥିବ, ସବୁଠି ବ୍ଲାକ୍ ହଉଛି, ନ ହଉଥିବ ମାନେ କେମିତି କହିପାରିବା? ଆଉ ଇଏ ତ ଯୋଉ 25 ଦିନିଆ ଗଭର୍ଣ୍ଣମେଣ୍ଟ ନିୟମ କରି ସେ ଅନୁସାରେ ଦେଇ ହଉଛି, ଆଉ ସେଇ ହିସାବରେ ଟିକେ ଅସୁବିଧା ହଉଛି। କିନ୍ତୁ ଆମେ ତ ସବୁ ଫେସ୍ କରି ଚାଲୁଛୁ ନା। ଯାହାହେଲେ ଆମ ଓଡ଼ିଶା ସରକାର ବହୁତ ଇଏ କରୁଛନ୍ତି ୟାର ସମସ୍ୟାର ସମାଧାନ ପାଇଁ। ବିଶେଷ କରି ଭାରତ ଏବେ ତ ଆଜି 2ଟା ଇରାନ୍ ପଠଉଛି ନା। ତେଣୁ ଏମିତି କେତେ ସମସ୍ୟା ଦୂର ହବ, କିନ୍ତୁ ଲାଭଖୋର ଆଉ ଯୋଉ ବେପରୁଆ ଥିବେ, ସେମାନେ ସବୁ ଜାଲ କରିବେ ଏକା।
ଏଭଳି ସ୍ଥିତିରେ ଖାଦ୍ୟ ବିତରଣ ଦୋକାନୀମାନେ କାଠରେ ରୋଷେଇ କରି ଗ୍ରାହକମାନଙ୍କ ଦେବାକୁ ଚେଷ୍ଟା କରୁଛନ୍ତି ସତ, ମାତ୍ର ଗ୍ରାହକମାନଙ୍କ ଚାହିଦା ପୂରଣ କରିବାରେ ହେଉଛନ୍ତି ଅକ୍ଷମ। ସେଥିମଧ୍ୟରେ ବେଳାଭୂମିକୁ ଆସୁଥିବା ପର୍ଯ୍ୟଟକମାନେ ମଧ୍ୟ ନିଜ ପସନ୍ଦର ଖାଦ୍ୟରୁ ବଞ୍ଚିତ ହେଉଥିବା କୁହାଯାଉଛି। ଗଞ୍ଜାମରୁ ରମେଶ କୁମାର ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।